ବିଜୟ ସିଏମ୍ ହେବା ନେଇ ବର୍ଷେ ପୂର୍ବରୁ ଜ୍ୟୋତିଷ କରିଥିଲେ ଭବିଷ୍ୟବାଣୀ।
ஜோசப் விஜய் எனும் நான்
ମୁଖ୍ୟମନ୍ତ୍ରୀ ହେବା କ୍ଷଣି ସେହି ଜ୍ୟୋତିଷଙ୍କୁ ଥାଲାପତି ଦେଲେ ବିଗ୍ ସରପ୍ରାଇଜ୍। ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବେ ଏଥର କାମ କରିବେ ଜ୍ୟୋତିଷ।
ஜோசப் விஜய் எனும் நான்
ଖୁବ୍ ଶୀଘ୍ର ବଦଳିଯିବ ଥାଲାପତିଙ୍କ ଭାଗ୍ୟ। ଅଭିନେତାରୁ ସେ ବନିବେ ତାମିଲନାଡୁର କିଙ୍ଗ। ଏମିତି କିଛି ଭବିଷ୍ୟବାଣୀ କରିଥିଲେ ଜ୍ୟୋତିଷ। ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସୁ ବସୁ ଜ୍ୟୋତିଷଙ୍କୁ ବଡ଼ ଗିଫ୍ଟ ଦେଲେ ସିଏମ୍ ଥାଲାପତି। ସତ ହେଲା ଜ୍ୟୋତିର୍ବିଦଙ୍କ ଆକଳନ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ସି ଜୋସେଫ ବିଜୟ। ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଜ୍ୟୋତିଷଙ୍କୁ ବଡ଼ ଗିଫ୍ଟ ଦେଇଛନ୍ତି ଥାଲାପତି। ଏ ଚିଠି ଉପରେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାଷାରେ ଲେଖାଯାଇଛି, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ବା ଓଏସଡି ପଦ ପାଇଁ ଜଣେ ଜ୍ୟୋତିଷଙ୍କୁ ନିଯୁକ୍ତି ମିଳିଛି। ଦର୍ଶକ ବନ୍ଧୁ, ଇଏ ସେହି ଜ୍ୟୋତିଷ ଯିଏ ଆଜକୁ ଠିକ୍ ବର୍ଷେ ପୂର୍ବେ ବିଜୟ ମୁଖ୍ୟମନ୍ତ୍ରୀ ହେବା ନେଇ କରିଥିଲେ ଆକଳନ। ସେହି ଜ୍ୟୋତିର୍ବିଦ ହେଉଛନ୍ତି ରାଧନ ପଣ୍ଡିତ।
Four daytime is there. Total together, it can be 108 hours. 109th hour, we are in the meeting race. We are going to take the oath. Our sir, our Talaivar will become chief minister extraordinarily. It can be 50 times, I am assuring.
Oh, and as an astrologer too, where you predict and in astrological way?
Yeah, I'm sure. Astrologer, he is in Chukarmaga Dasha, now Guru on the Dasha. Before that, it was Rahu on the Dasha. He is at his peak time. We don't mind, actually. Most of my prediction, very accurate. For example, about Rajinikanth, I told he can't enter to politics. About Ramadas and Vijayakanth, they can't sign here out, I told. In 2001, Stalin can come to power, I told. 2024, DMK will sweep 40 MP seat, I told. Number of time I predicted, everything came true.
ଦର୍ଶକ ବନ୍ଧୁ, ଫଟୋରେ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ରିକି ରାଧନ ପଣ୍ଡିତ ଭେଟ୍ରିଭେଲ। ତାମିଲନାଡୁର ଜଣେ ନାମୀଦାମୀ ଜ୍ୟୋତିଷ। ବୈଦିକ ଜ୍ୟୋତିଷ, ସଂଖ୍ୟା ବିଜ୍ଞାନ ଏବଂ ଧ୍ୟାନଭିତ୍ତିକ ମାର୍ଗଦର୍ଶନରେ ପ୍ରାୟ 4 ଦଶନ୍ଧିରେ ତାଙ୍କ ପାଖରେ ରହିଛି ଅଭିଜ୍ଞତା। ବିଭିନ୍ନ ସମୟରେ ସେ କରିଥିବା ଆକଳନ ମଧ୍ୟ ସତ ପ୍ରମାଣିତ ହୋଇଥାଏ। ଏଥିପାଇଁ ତାଙ୍କୁ ଦେଶର ସବୁଠାରୁ ବଡ଼ ପ୍ରୋଫାଇଲ୍ ଜ୍ୟୋତିଷମାନଙ୍କ ମଧ୍ୟରେ ବିବେଚନା କରାଯାଏ। ବର୍ତ୍ତମାନ ସେ ସମଗ୍ର ଭାରତର ଜ୍ୟୋତିର୍ବିଜ୍ଞାନ ଗବେଷଣା ଟିମ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ। କେବଳ ଯେ ସେ ଜଣେ ସାଧାରଣ ଜ୍ୟୋତିଷ ତାହା ନୁହେଁ, ସେ ବଡ଼ ବଡ଼ ରାଜନେତା, ସେଲିବ୍ରିଟି, କର୍ପୋରେଟ୍ ନେତା ଏବଂ ବରିଷ୍ଠ ଅମଲାମାନଙ୍କ ପାଇଁ ମଧ୍ୟ କାମ କରିଛନ୍ତି। ଏହି କ୍ରମରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ବିଜୟ ଥାଲାପତିଙ୍କ ଭବିଷ୍ୟତ କ'ଣ ହେବ, ସେ ନେଇ କରିଥିଲେ ବର୍ଷେ ତଳେ ଆକଳନ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ତାମିଲନାଡୁ ଦେଖିବ ପରିବର୍ତ୍ତନ, ଜଣେ ଅଭିନେତା ହେବେ ରାଜ୍ୟର ନେତା। ବିଜୟ ଥାଲାପତିଙ୍କ ଦଳ ଟିଭିକେ 2026ରେ ପାଖାପାଖି 150 ଆସନରେ ଜିତିବ। ହେଲେ ଟିଭିକେ ଆଣିଲା କେବଳ 108ଟି ଆସନ।
I'm sure our Vijay sir, Mr. Talaivar, going to take oath on 7th May, I'm believing. He is a real hero. The mass he attracted without generating the public, automatically public comes to see him. The real leader means we should not mobilize public. Public has to come to see the leader. It happened to only one leader in Tamil Nadu, that is our sir Vijay.
ମାସ ଦିନ ଦେଖି ଦଳର ଗଠନ, ଦଳର ନେତୃତ୍ୱ କିଏ ନେଉଛି, କେଉଁ ରାଜ୍ୟର ନେତୃତ୍ୱ ଦେଖାଯାଇ ଭବିଷ୍ୟତ ନିର୍ଦ୍ଧାରଣ କରାଯାଏ। ଠିକ୍ ସେହିପରି ରାଧନ ପଣ୍ଡିତ ମଧ୍ୟ ଗଣନା କରିଛନ୍ତି ବୋଲି କହିଛନ୍ତି ଜ୍ୟୋତିର୍ବିଦ ମନୋଜ ଲେଙ୍କା।
ସେ ବହୁତ ଭଲ ଜଣେ ଜ୍ୟୋତିର୍ବିଦ ଆଉ ତାଙ୍କର ଗବେଷଣା ବହୁତ ଭଲ ପ୍ରଗାଢ଼। ମୁଁ ତାଙ୍କ ସାଙ୍ଗରେ ମିଶିଛି ଆଉ ତାଙ୍କର ଗବେଷଣା ମଧ୍ୟ ବହୁତ ଭଲ। ଏବଂ ଏମିତି ବି ସିଏ ଖାଲି ବିଜୟ ଥାଲାପତିଙ୍କର ନୁହନ୍ତି, ସିଏ ମୁଁ ଯେମିତି ଅନେକ କର୍ପୋରେଟରଙ୍କର, କର୍ପୋରେସନ ମାନଙ୍କର ଅଛି ଆଡଭାଇଜର ଅଛି, ସେ ମଧ୍ୟ ବହୁତ କର୍ପୋରେସନର ଆଡଭାଇଜର ମଧ୍ୟ ଅଛନ୍ତି। ତାମିଲନାଡୁ କାଲକୁଲେସନ ହେଲା, ତାମିଲନାଡୁର ଯେବେ ଦଳ ପ୍ରତିଷ୍ଠା ହେଲା ସେ ଦିନର ରାଶି ନକ୍ଷତ୍ର, ବିଜୟ ଥାଲାପତିଙ୍କର ରାଶି ନକ୍ଷତ୍ର ଏବଂ ସେଇ ଯୋଉ କୋଉ ଡିଗ୍ରୀରୁ ସେଇ ଯୋଉ ତାମିଲନାଡୁ ରହିଛି, କୋଉ ଡିଗ୍ରୀରୁ ଯେ ଜଣେ ହବ ମୁଖ୍ୟମନ୍ତ୍ରୀ ତାହା ମଧ୍ୟ ସହଜରେ କାଲକୁଲେସନ କରିହୁଏ। ଏ ସବୁ ଯାକ ଏକତ୍ରକୁ ଆଲାଇନ କଲେ ଜଣା ପଡିବ କେଉଁ ଅକ୍ଷରର ବ୍ୟକ୍ତି, କେଉଁ ଜାତିର ବ୍ୟକ୍ତି, କେଉଁ ଧର୍ମର ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ।
ସେପଟେ ଜଣେ ଜ୍ୟୋତିଷକୁ ଏଭଳି ଦାୟିତ୍ୱବାନ ପଦ ଦେବା ପରେ ଟିଭିକେ ମୁଖିଆଙ୍କ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ଶଶିକାନ୍ତ ସେନ୍ଥିଲ। ଜଣେ ଜ୍ୟୋତିଷକୁ ଏଭଳି ପଦ ଦେବାର ଆବଶ୍ୟକତା କ'ଣ ରହିଛି ବୋଲି ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି କଂଗ୍ରେସ ସାଂସଦ। ତେବେ ରିକି ରାଧନ ରାଜନେତାଙ୍କ ଭବିଷ୍ୟତ ଆକଳନ କରିବା କୌଣସି ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ସେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ପାଇଁ ମଧ୍ୟ କାମ କରିଥିଲେ। 1991 ମସିହାରେ ତାଙ୍କର ବ୍ୟାପକ ନିର୍ବାଚନୀ ବିଜୟ ବିଷୟରେ ସଠିକ୍ ଭାବରେ ଭବିଷ୍ୟବାଣୀ କରିଥିଲେ ରିକି ରାଧନ ପଣ୍ଡିତ। Bureau report, Odisha reporter.